ମହିଳାଙ୍କ ସାୟା ତଳୁ ବାହାରିଲା ଦୁଇ ଦୁଇଟା ସାପ। ପକ୍ଷାଘାତ ମହିଳା ଶୋଇଥିବା ବେଳେ ତାଙ୍କ ଲୁଗା ତଳେ ପଶି ଯାଇଥିଲା ସାପ। ଆଉ ଲୁଗା ତଳେ ପଶି ରୋଗିଣା ମହିଳାଙ୍କୁ ସାପ କାମୁଡ଼ି ଦେଇଥିଲା। ସ୍ୱାମୀ ପହଞ୍ଚି ସ୍ତ୍ରୀ ଲୁଗା ତଳୁ ବାହାର କଲା ସାପ। ଆଉ ଏବେ ସାପ ସହିତ ହସ୍ପିଟାଲରେ ପହଞ୍ଚିଲେ ଆହତ ମହିଳା। ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ପକ୍ଷାଘାତ ମହିଳା ଜଣକ ଘରେ ଶୋଇଥିବା ବେଳେ ତାଙ୍କ ଲୁଗା ତଳେ ପଶି ତାଙ୍କୁ କାମୁଡ଼ି ଦେଇଥିଲା ସାପ। ଆଉ ମହିଳା ଜଣକ ସେଠାରେ ଚିତ୍କାର କଲାବେଳେ ତାଙ୍କ ସ୍ୱାମୀ ସେଠାରେ ପହଞ୍ଚି ମହିଳାଙ୍କ ଲୁଗା ତଳୁ ସାପକୁ ବାହାର କରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏକାଥରକେ ଦୁଇ ଦୁଇଟା ସାପ ମହିଳାଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ପାଖରେ ପହଞ୍ଚି ସାପକୁ ଖୋଜିଥିଲେ, ସେତେବେଳେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ଆଉ ସାପକୁ ଖୋଜି ଖୋଜି ଦେଖିଲା ବେଳକୁ ମହିଳାଙ୍କ ଲୁଗା ତଳୁ ଦୁଇ ଦୁଇଟା ସାପ ବାହାର କରାଯାଇଥିଲା। ଆଉ ସେହି ଦୁଇଟି ସାପ ଚିତି ରଣା ବୋଲି ଜଣାଯାଇଥିଲା। ଅନ୍ୟପଟେ ସେହି ଦୁଇଟା ସାପ ମହିଳାଙ୍କ 5 ଜାଗାକୁ କାମୁଡ଼ିଥିବା କହିଛନ୍ତି ପରିବାର ଲୋକେ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ବ୍ୟକ୍ତି ଜଣକ।
ମୋ ନାଁଟା ରମେଶ ଚନ୍ଦ୍ର ବେହେରା, ପାଟୁଳି, ଭଣ୍ଡାରୀପୋଖରୀ ପାଟୁଳି। ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ ସେ। ଦେଖିଲା ବେଳକୁ ସାପ କେଉଁଠି ଅଣ୍ଡାଳି, ମୁଁ କେଉଁଠି ଅଣ୍ଡାଳି, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ ଆଉ।
ଶୁଣିଲେ ତ? ତେବେ ପକ୍ଷାଘାତ ମହିଳା ଜଣକ ଘରେ ଶୋଇଥିବା ବେଳେ ଚିତି ଆଉ ରଣା ସାପ ମହିଳାଙ୍କ ସାୟା ତଳେ ପଶି ଯାଇଥିଲା। ଆଉ ସାୟା ତଳେ ପଶି ମହିଳାଙ୍କ ଜଙ୍ଘକୁ 5 ଜାଗାରେ କାମୁଡ଼ି ମଧ୍ୟ ଦେଇଥିଲା। ଆଉ ସେତିକି ବେଳେ ମହିଳା ଜଣକ ଚିତ୍କାର କରିବାରୁ ସ୍ୱାମୀ ଏବଂ ପରିବାର ଲୋକେ ଆସି ମହିଳାଙ୍କ ସାୟା ତଳୁ ସାପକୁ ଉଦ୍ଧାର କରିଥିଲେ। ଆଉ ମହିଳାଙ୍କ ସହିତ ସେ ଦୁଇଟି ସାପକୁ ମଧ୍ୟ ଧରି ହସ୍ପିଟାଲରେ ପହଞ୍ଚି ଯାଇଥିଲେ ପରିବାର ଲୋକେ, ଯାହା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନାଧୀନ ପାଟୁଳି ଗାଁରେ। ହାଡ଼ିବନ୍ଧୁ ଶିଆଳଙ୍କ ସ୍ତ୍ରୀ ମଞ୍ଜୁଲତା ଶିଆଳ ଜଣେ ପକ୍ଷାଘାତ ରୋଗୀ। ସକାଳ ସମୟରେ ମଞ୍ଜୁଲତା ଘରେ ଶୋଇଥିବା ବେଳେ ଦୁଇଟି ସାପ ତାଙ୍କ ଲୁଗା ଭିତରକୁ ପଶି ଯାଇଥିଲା। ତେବେ ତତ୍କ୍ଷଣାତ୍ ପରିବାର ଲୋକେ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ପରେ ପଡ଼ୋଶୀ ଆସି ଦେଖିବାରୁ ମହିଳାଙ୍କ ସାୟା ଭିତରୁ ଦୁଇଟି ସାପ ପଶିଯାଇଥିବା ଦେଖାଯାଇଥିଲା। ସଙ୍ଗେ ସଙ୍ଗେ ପଡ଼ୋଶୀ ଜଣକ ଏବଂ ମହିଳାଙ୍କ ସ୍ୱାମୀ କୌଶଳକ୍ରମେ ସାପକୁ ଲୁଗା ଭିତରୁ ବାହାର କରି କାମୁଡ଼ିଥିବା ମହିଳାଙ୍କ ସହିତ ସାପ ଦୁଇଟିକୁ ଧରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ପରେ ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ମହିଳା ଜଣକ ସୁସ୍ଥ ହେବା ପରେ ତାଙ୍କ ପରିବାର ପକ୍ଷରୁ କିମ୍ବା ମହିଳାଙ୍କଠାରୁ ଆଉ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.